ରୁ ଡାହାଣ ପଟକୁ। ଫାଇନାଲି ଆମେ ମାଆଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ।
ଓମ୍ ହରି ଓମ୍। ଶରଣାଗତ ପରିତ୍ରାଣ ପରିତ୍ରାଣ ପରାୟଣୀ ସର୍ବେଶାତ ହରି ଦେବୀ ନାରାୟଣ ମନ୍ଦିର ପ୍ରତିଷ୍ଠା ହେବ। ସେଥିରୁ କହିଲେ ଏଡ଼େ ବଡ଼ ମନ୍ଦିର, ମା ଠାକୁରାଣୀ, କାହାକୁ ଆଉ ଡାକିବା? ମନ୍ଦିର ପ୍ରତିଷ୍ଠା ପୂଜକମାନେ ସବୁ ଡକା ହେଲା। ସେଥିରୁ ଗୋଟେ ପୁରୀ ରଜାଙ୍କୁ ଡାକିବା। ପୁରୀ ରଜା ସହଜ କଥା ନ ଆସିବା।
ନା, ପୁରୀ ରାଜା।
ପୁରୀ ରଜା ଯେହେତୁ ଗଜପତି, ସେ ମାନେ ଓଡ଼ିଶାର ଜଣେ, ସାରା ବିଶ୍ୱର ବି କହିଲେ ଠାକୁର ସେ ରାଜା, ତେଣୁକରି ତାଙ୍କୁ କେମିତି ଆଣିବା? ସ୍ୱପ୍ନେଶ୍ୱର ମହାଦେବ ଏଠି। ଇଏ ହେଉଛି ଦୁଲିଆ ସ୍ୱପ୍ନେଶ୍ୱର ମହାଦେବ। ଇଏ ଚଣ୍ଡୀ।
ଚଣ୍ଡୀ।
ଇଏ ଗଛଟି ରହିଛି, ଏ ଲିମ୍ବ ଗଛ କେତେ କାଳର କିଏ କହିପାରିବେନି। ଇଏ ବିରଳ ଗଛ। ଏ ଗଛ ସେମିତି ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, 82 ମସିହା ବନ୍ୟା, ତାର ବାତ୍ୟା ସବୁ କିଛି ଯାଇଛି, କିନ୍ତୁ ଏ ଗଛ ସେମିତି ଅଛି। କୁଲେଇ ଭୋଗି ଅଛନ୍ତି। କୁଲେଇ ଭୋଗି ଏପର୍ଯ୍ୟନ୍ତ ଅଛି। ଦୀର୍ଘ 50 ବର୍ଷ, 60 ବର୍ଷ ତଳେ ଯଦି ଥିଲା, ବର୍ତ୍ତମାନ ମଧ୍ୟ ଲୋକ ଜାଣା କରୁଛି। ଯାହାର ପିଲାଟେ ଜନ୍ମ ହେଲେ ପିଲା କେମିତି ସୁରକ୍ଷିତ ରହିବ, ମାଆଙ୍କର ଅର୍ପଣ କରି ତାକୁ କୁଲେଇ ଭୋଗେଇ ଘୋଡ଼ା ସବୁ ଦେଉଥିଲେ ଏଠି ଆଣିକି।
ଏଠି ନା?
ଯେଉଁ ପୂର୍ବ କାଳ ଯେଉଁମାନେ ଥିଲା। ଆଉ ଏଇ ଗଛରେ ବାରମ୍ବାର ଲିମ୍ବ କଡ଼, ପ୍ରତି ଇଏରେ ଲିମ୍ବ କଡ଼ ହେଉଥିବ। ମୁଁ ଜଣେ ମାଆଙ୍କ ପାଇଁ ସାମାନ୍ୟ ଭକ୍ତ। ମୁଁ ଏତିକି ନିବେଦନ କରୁଛି, ମାଆଙ୍କ ପାଖକୁ ସମସ୍ତେ ଆସନ୍ତୁ ଭକ୍ତିର ସହିତ, ଭକ୍ତିର ସହିତ ତାଙ୍କୁ ମାଗନ୍ତୁ ନ ମାଗନ୍ତୁ, ସିଏ ସମସ୍ତ ଅନ୍ତର ବେଦନା ଜାଣନ୍ତି। ମା ଯେମିତି ପିଲାର ବେଦନା ଜାଣେ, ସିଏ ସମସ୍ତେ ଜାଣନ୍ତି ଏବଂ ସମସ୍ତେ ସେ ରକ୍ଷା କରିବେ। ସମସ୍ତ ଯାହା ପ୍ରାପ୍ୟ ମାଗିଲେ କିଛି ଦେବେନି, ମାଗିବା କଥା ତ ପର କଥା, ନ ମାଗିଲେ ମଧ୍ୟ ସେ ଦେବେ। ଏଭଳିଆ ଠାକୁରାଣୀ। ମୁଁ ଏତିକି କହୁଛି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଏ ପୀଠର।
ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣ ବହୁତ ବହୁତ ସ୍ୱାଗତ। ଆଜି ଯିବା ଗୋଟେ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଯେଉଁଟା ଦେଖିବେ ଆପଣ, ମା ହେଲା ସ୍ୱୟଂ ହର୍ତ୍ତାକର୍ତ୍ତା ଦୈବ ବିଧାତା ମା। ମାଆକୁ ଆମେ ସମସ୍ତେ ଭଲ ପାଉ। ମାଆକୁ ଆମେ ସଦାବେଳେ ସ୍ନେହରେ ରଖୁ, ଭଲ ପାଇବା ଦେଉ। ଯେଉଁମାନେ ଭଲ ପାଇବା ଦେଉନାହାନ୍ତି ମାଆଙ୍କୁ, ସେମାନେ ସଦାବେଳେ ମାଆଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ ରଖନ୍ତୁ। ଆଉ ମାଆଙ୍କ ପାଖକୁ ଯିବା, ମାଆଙ୍କର ମହିମା ଚମତ୍କାର ବିଷୟ ଦେଖିବା। ସେଇଟା କେଉଁ ଜାଗା ନୁହଁ, ସେଇଟା ହେଲା ଆମ ବାଳକାଟି। ବାଳକାଟି ଜଷ୍ଟ ବାଳକାଟି ବ୍ରିଜ୍ରୁ ଜଷ୍ଟ ଆଗକୁ ଯିବା, ମାଆଙ୍କ ମନ୍ଦିର ଯିବା, ମାଆଙ୍କ ପାଖକୁ ଯିବା, ଦେଖିବା, ଦର୍ଶନ କରିବା ମାଆଙ୍କର କ'ଣ ରହିଛି, ଆଳତି ସମୟ, ମାଆଙ୍କ ପହଡ଼ ଖୋଲା ସମୟ, ମାଆଙ୍କ ଚମତ୍କାର, ମା କେମିତି ସେଠି ପ୍ରତିଷ୍ଠା ହେଇଥିଲେ, କ'ଣ ହେଇଥିଲେ। ମାଆଙ୍କ ନାଁ ହେଲା ମା ଦୁଲାଦେଇ। ଆପଣମାନେ ଚାଲନ୍ତୁ ଦେଖିବା, ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆମର ନିମାପଡ଼ା ରୋଡ଼ ଆଡ଼ିକି ଯିବେ, ବାଳକାଟିରୁ ଡାହାଣ ପଟକୁ। ଏମିତି ରହିଛି ରୋଡ଼। ଏଇ ବାଳକାଟିରୁ ଆଗକୁ ଯିବେ। ଆମେ ଆଜି ଯାଉଛୁ ମାଆଙ୍କ ପାଖକୁ, ମାଆଙ୍କ ମନ୍ଦିରକୁ। ହେଲା ମାଆଙ୍କ ନାଁ ହେଲା ମା ଦୁଲାଦେଇ। ଚାଲନ୍ତୁ ଯିବା ସେଠିକି, କ'ଣ ରହିଛି ମାଆଙ୍କର ମହିମା ମହତ୍ଵ ନନାଙ୍କଠୁ ପଚାରି ବୁଝିବା। ଏଇ ତ ରୋଡ଼ ରହିଛି, ବାଳକାଟିରୁ ଜଷ୍ଟ ଆଗକୁ ଗଲେ। ଦେଖନ୍ତୁ, ଫାଇନାଲି ଆମେ ମାଆଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା ମାଆଙ୍କର କ'ଣ ରହିଛି, ନନାଙ୍କଠୁ ପଚାରି ବୁଝିବା କେମିତି କ'ଣ ମାଆଙ୍କର ରହିଛି ସ୍ମୃତି ଆଉ ମାଆଙ୍କର କ'ଣ ଚମତ୍କାରିତା। ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ, ଏମିତି ଆଗକୁ ଦେଖନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ବିନା କିଛି ହେବନି। ମାଆଙ୍କ ବିଷୟରେ ତ ନିଶ୍ଚୟ ଟିକେ ସମୟ କାଢ଼ିକି ଦେଖିବେ ଆପଣ ନିଶ୍ଚୟ, କାରଣ ମା ଆମର ସବୁ କିଛି। ମା ବିନା ତ ଦୁନିଆ ଅଧୁରା, ସେଇଟା ତ ଆପଣମାନେ ଜାଣିଥିବେ। ଭଲ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ମା ବିଷୟରେ ଜାଣିବା ନନା।
ଓମ୍ ହରି ଓମ୍। ଶରଣାଗତ ପରିତ୍ରାଣ ପରିତ୍ରାଣ ପରାୟଣୀ ସର୍ବେଶାତ ହରି ଦେବୀ ନାରାୟଣୀ ନମସ୍ତୁତେ। ମୁକ୍ତା କୁନ୍ଦେନ୍ଦୁ ମୁକୁଟା ରତ୍ନ ତଟାଙ୍ଗ ଯୁକ୍ତା ଅକ୍ଷଚକ୍ର ପୁଷ୍ପହସ୍ତା ଚନ୍ଦ୍ର ଚୂଡ଼ା ତ୍ରିନେତ୍ରା ନାନାଳଙ୍କାର ଯୁକ୍ତା ସୁରମୁକୁଟମଣି ଦ୍ୟୁତିଭାସନ୍ନ ପୀଠା ସୁନନ୍ଦା ସୁପ୍ରସନ୍ନା ତ୍ରିଭୁବନ ଜନନୀ ଚେତସା ଚିନ୍ତୟାମି। ଧାଇ ସୁବର୍ଣ୍ଣା ବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଣୀ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଧେନ୍ଦୁ କୃତଶେଖରା ଚତୁର୍ଭୁଜା ଶଙ୍ଖଚକ୍ର ଧରାବଳା ସ୍ୱରୂପିଣୀ ଉଦିତେ ତ୍ରିଶୂଳ ଭିନ୍ନା ମହିଷା ସିଂହବାହିନୀ ମୁକ୍ତଲସତ୍କଣ୍ଠେ ମୁନି ବିସ୍ତୁତି ପାଠକୁ ଗଣ ଦୁଷ୍ଟା କୁମାରୀ ଭୀଷ୍ଟ ସେବିତା ସର୍ବକାମେ ପରେ ଦୁର୍ଗା ବରଦା ଭକ୍ତବତ୍ସଳା ସର୍ବଲୋକ ନାରାୟଣୀ ଭଗବତୀ ମା ଦୁର୍ଲଭା ଦେବୀ ନମତ୍ର ଶୈଳପୁତ୍ରୀ ସର୍ବମଙ୍ଗଳକାରିଣୀ ସର୍ବସୁଖପ୍ରଦେ ଦେବୀ ସଦା ବରଦା ଭବ, ଶାନ୍ତି ସ୍ୱସ୍ତି ପୂର୍ଣ୍ଣ ମଙ୍ଗଳ ଭବତୁ। ହେ ମଙ୍ଗଳମୟ ଦେବୀ, ଇଏ ଏକ ପବିତ୍ର ପୀଠ। ଇଏ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ। ଭାର୍ଗବୀ ଏବଂ ଦୟା ଏପଟେ ରହିଲା ଆମର ତ୍ରିବେଣୀ ସଙ୍ଗମ ରହିଲା, ତାପରେ ଧନୁଆ ରହିଲା। ତାରି ମଧ୍ୟରେ ଇଏ ବାଳକାଟିର ଇଏ ପ୍ରତାସନ ଅଞ୍ଚଳର ଇଏ ଜଣେ ଇଷ୍ଟଦେବୀ। ଇଏ ସ୍ୱୟଂ ଜଗନ୍ନାଥ ସଡ଼କରେ ପାଖରେ ଚତୁର୍ପାର୍ଶ୍ୱରେ ଅବସ୍ଥିତ। ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଦୀର୍ଘ 50 ବର୍ଷ ତଳ କଥା ମୁଁ କହୁଛି, ଏଠି ଚାଷ ଜମି ଥିଲା। ଏଠୁ ଏଇ ଲିମ୍ବ ଗଛ ବର୍ତ୍ତମାନ ମୁଖସାକ୍ଷୀ ଅଛି, ଏଇ ଲିମ୍ବ ଗଛ ବର୍ତ୍ତମାନ ଅଛି, ସେଇ ଦିନଟା ସେ ଲିମ୍ବ ଗଛ ଅଛି। ଏ ଲିମ୍ବ ଗଛରେ ବର୍ଷ ସାରା ଲିମ୍ବ କଢ଼ ହୁଏ, ବର୍ଷ ସାରା। ଏ ଏଡ଼ର ମହାବାତ୍ୟା ଫନି ବାତ୍ୟା ହେଲା, 82 ମସିହା ବନ୍ୟା ହେଲା, ଏ ଗଛ ଭାଙ୍ଗିନି, ସେମିତି ରହିଛି। ସେ ମୁକସାକ୍ଷୀ ମନ୍ଦିର। ଏଇଠି କ'ଣ ହୁଏ ନା, ଯାହାର ଯେଉଁ ପିଲାମାନେ ଜନ୍ମ ହୁଅନ୍ତି, କିଏ କ'ଣ ଅସୁବିଧା ହେଲେ କୁଲେଇ ଭୋଗି ଆଣିକି ଏଇଠି ଥୁଅନ୍ତି। ଏ ଯେଉଁ ଗହୀର ଭିତରେ ଠାକୁରାଣୀ ଥିଲେ, ଇଏ ପୁରା ଅଦୃଶ୍ୟ ଭିତରେ ଥିଲେ। ଇଏ ପ୍ରାୟ 70 କି 75 ମସିହା କଥା ହେବ। ଏଇ ବାଟରେ ଇଏ ଗୋଟେ ରାସ୍ତା ଥିଲା, ମାନେ କଚା ରାସ୍ତା ଥିଲା, ଏ ସଡ଼କ ଭଲ ନଥିଲା, ରାସ୍ତା ନଥିଲା, ଏଇଠୁ ବନମାଳୀପୁର ବାଲିପଡ଼ା ଲୋକମାନେ ଯାଆନ୍ତି ହାଟକୁ, ଓଲ୍ଡ ଟାଉନ୍ ହାଟକୁ ଆଉ 1 ନମ୍ବର ହାଟକୁ ଯାଆନ୍ତି, ବେପାର ବାଣିଜ୍ୟ କରିବା ପାଇଁ ଯାଆନ୍ତି।
ରୋଡ଼ ଭଲ ନଥିଲା। ହାଟ ଓଲ୍ଡ ଟାଉନ୍ ହାଟକୁ ଏତେ ବହୁତ ଦୂର।
ଏ ଚାଲିକି କିଏ ସାଇକେଲ ଫାଇକେଲ କ'ଣ ଥିଲା ସେତେବେଳେ ଯିବା ଆସିବା କରନ୍ତି। ଏଇ ସମୟରେ କ'ଣ ହେଲା, ଆମେ ସେଟା ଶୁଣିଛୁ ଯେ ଏଇ ଜାଗାର ଏଇ ବ୍ରିଜ୍ ପାଖରେ ବ୍ରିଜ୍ ନଥିଲା, ଏଠି ବାଟ ଥିଲା, କେନାଲ ଭିତରେ ପଶିକି ଯିବା ଆସିବା କରୁଥିଲେ, କେନାଲ ବି ଖୋଳା ହେଇନଥିଲା, ଗହୀର ଜମି ଥିଲା, ପଶିକି ଯିବା ଆସିବା କରୁଥିଲେ। ଠିକ୍ ରାତି 10ଟା ପରେ ଜଣେ ଲୋକ, ଜଣେ ବ୍ୟବସାୟୀ ଏଇ ବାଟେ ମାନେ ଭୁବନେଶ୍ୱର ହାଟରୁ ତାର ବେପାର କରିକି ଫେରୁଥାଏ। ଠିକ୍ ରାତି 10ଟା 11ଟା ସମୟ ହେବ। ଏଇ ସମୟରେ କ'ଣ ହେଲା ନା, ସେଇ ଜାଗା ଉପରେ ଏଇ ଯେଉଁ କେନାଲ ବ୍ରିଜ୍ ଗଡ଼ି ଆସିଲା ବେଳକୁ ତାକୁ ଗୋଟେ ଚୋର ଜଗିଲେ, ତା ପଇସା ତ ଲୁଟି ନେବା ପାଇଁ ଚୋର ଜଗିଲେ। ଏଇ ସମୟରେ ସେ ଭଗବାନ ଡାକିଲା, ପ୍ରଭୁ ମୋତେ କିଏ କେଉଁଠି ଅଛି ରକ୍ଷା କର। ଏଇ ସମୟରେ ଏମିତି ଡାକି ଡାକି ସେ ଆସୁଛି, ସେ ଚୋର ତା ପଛେ ଗୋଡ଼େଇଛନ୍ତି, ସେ ଦୌଡ଼ୁଛି। ଏଇ ସମୟରେ ଆସିଲା ବେଳକୁ ଏଇ ଜାଗା ପାଖାପାଖି ଏଇଠି ପ୍ରାୟ 10-20 ହାତ ଭିତରେ ଦେଖିଲା ବେଳକୁ ଏଇ ଗହୀର ମଧ୍ୟରେ ଗୋଟେ ଆଲୁଅଟେ ଦେଖାଗଲା, ବିରାଟ ଆଲୁଅ ଦେଖାଗଲା। ସେ ଆଲୁଅଟା କ'ଣ ହେଲା, ମାଡ଼ି ମାଡ଼ି ରାସ୍ତା ଆଡ଼ିକି ଆସିଲା। ସେ ଦେଖୁଥାଏ ଆଲୁଅଟା ମାଡ଼ି ମାଡ଼ି ଆସୁଛି। ଏଇ ସମୟରେ ଚୋରମାନେ ଦେଖିଲେ କିଏ ଗୋଟେ ଆସୁଛି ଆଲୁଅ ଧରିକି, ସେ ଦୌଡ଼ିକି ପଳେଇଲେ, ଚୋରମାନେ ଦୌଡ଼ିକି ପଳେଇଲେ। ସେଥିରୁ ସେ କହିଲା ଏଠି କିଏ କ'ଣ ଅଛି କେଉଁଠି ଅଛି ମୋତେ। ସେଥିରୁ ଏମିତି ହେଇକି ସେଥିରୁ ଗୋଟେ ଟ୍ରକ୍ ଗୋଟେ ଆସିଲା। ସେ ଟ୍ରକ୍ଟା ଯେତେବେଳେ ଆସିଲା, ସେ ଟ୍ରକ୍ କ'ଣ କଲା, ଯାଇକି ତାକୁ ବସେଇକି ନେଇଗଲା। ତାକୁ ବସି ସେ ରାତିରେ ସ୍ୱପ୍ନାଦେଶ କଲେ, କହିଲେ ମୁଁ ଏଇଠି ଜଣେ ଅଛି, ମୁଁ ଏଇଠି ଠାକୁରାଣୀ ଅଛି, ମୁଁ ତୋତେ ରକ୍ଷା କରୁଛି। ସେଥିରୁ ଏମିତି ଭାବିଲା, ତା ମନ ସ୍ୱପ୍ନାଦେଶ ହେଲା। ତାପରେ ସେ ଆସିଲା, ଏ ଯେଉଁ ପ୍ରଭାକର ମହାପାତ୍ର ଥିଲେ, ଆଙ୍କ ବାପା, ଜେଜେ ବାପା, ବାପାଙ୍କ ବାପା, ସିଏ କ'ଣ କଲେ, ସେଇଠି ଦୋକାନ କରିଥିଲେ, ସେ କେନାଳ ପାଖରେ ଗୋଟେ ଦୋକାନ କରି ଚଳୁଥିଲେ, ଜଳଖିଆ ଦୋକାନ କରିକି ଚଳୁଥିଲେ। ଏଇ ସମୟରେ ସେ ଲୋକ ଆସିଲା, ତାକୁ କହିଲା ଆଜ୍ଞା ଆଉ କ'ଣ କରିବି, ମୁଁ ଏଇଠି ଏମିତି ଗୋଟେ ଅସୁବିଧା ପଡ଼ିଥିଲି, ମୋତେ ସ୍ୱପ୍ନାଦେଶ ହେଇଛି, ଏଇଠି ଜଣେ ପ୍ରତ୍ୟକ୍ଷ କି ଠାକୁରାଣୀ କ'ଣ ଅଛନ୍ତି, ଆଉ ଏଇ ସେବା ଅର୍ଚ୍ଚନା କେମିତି ହେବ ସେ ବିଷୟରେ ମୁଁ ଆପଣଙ୍କ ପାଇଁ ପରାମର୍ଶ କରି ଆସିଛି। ତେଣୁ ସିଏ କହିଲା, ଭାଇନା କହିଲେ ହଉ ଯଦି ତୁମେ କହୁଛ ତାହେଲେ ହଉ, କ'ଣ ନା ସେଇଠି ଏଇ ଠାକୁର ସିଏ ସେଇଠି ପାଣି ଢାଳନ୍ତି ଆସିକି। ସେଥିରୁ ସେ କହିଲେ ହଉ ଯଦି ମୁଁ ତୁମକୁ କିଛି ପଇସା ଦେଉଛି, 5 ଟଙ୍କା 3 ଟଙ୍କା ଯେତେବେଳେ ଯାହା ଥିଲା ଦେଲେ, ସେଇ ଅନୁସାରେ ସେ ତାଙ୍କର ଏଠି ସେବା ଭୋଗରାଗ କରିକି ଏଠି ଗଛରେ ଏଇ ଲିମ୍ବ ଗଛ ପାଖରେ ପୂଜା କଲେ। ସେଇ ମୂର୍ତ୍ତିଟି ଥିଲା, ସେ ଗୋଟେ ପଥର ମୂର୍ତ୍ତି ଥିଲା, ସେଇ ମୂର୍ତ୍ତିକି ପୂଜା ସେ କହିଲେ ମୁଁ ଏଇଠି ଦୁଲା ଦେଇ ମୁଁ ଏଇଠି ଆବିର୍ଭାବୀ ଅଛି। ସେଇଥିରୁ ଆସ୍ତେ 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 ଗହୀର ମଝିରେ ଥିଲା, ସେଠି ସେ 30-40 ବର୍ଷ ଖଣ୍ଡେ ମାନେ ଏଇଠି ରହିଲେ ଏଇ ଗଛ ପାଖରେ। ତାପରେ 1982 ମସିହାରେ ଏଠି ଏଥିରୁ ଲୋକମାନେ ଗାଁର ଏଇ ପ୍ରତାସନ ମୌଜାର ଆମର ସତ୍ୟବର ମହାନ୍ତି ଥିଲେ, ପୁନଃ ବାଚସ୍ପତି ଥିଲେ, ସିଏ ଥିଲେ ଏବଂ ସନ୍ତୋଷ ମହାନ୍ତି ତାଙ୍କ ପୁତ୍ର ଥିଲେ। ଆଉ ଗାଁର ସବୁ କେତେଜଣ ମୁରବୀ ଲୋକ ଥିଲେ, ବସନ୍ତବାଡ଼ି ବ୍ରାହ୍ମଣ ସାହି, ମକଦମ ସାହି, ତାପରେ ପ୍ରଧାନ ସାହି, ତାପରେ ଏଠି ମାନେ ଗୌଡ଼ି ସାହି, ତାପରେ ଚଢ଼େଇଗୁମା, ନନ୍ଦଘର, ପାଟରବାଗ, ଏସବୁ କେତେ ଲୋକ ଗ୍ରାମାଞ୍ଚଳ ଲୋକମାନେ ଏକତ୍ରିତ ହେଇକି ଗୋଟେ ସଭା କରିକି ସେଥିରୁ କହିଲେ ଗୋଟେ ମନ୍ଦିର କରିବା।
ଗ୍ରାମାଞ୍ଚଳ
ସେଥିରୁ ଗୋଟେ ମନ୍ଦିରଟେ ତିଆରି ହେଲା, ମିଳିତ ମନ୍ଦିର, ସମୟ ମିଶ୍ରିତରେ ମନ୍ଦିର ତିଆରି ହେଲା।
ଏଟା ସମସ୍ତଙ୍କ ମିଳିତ ଭାବରେ ହେଇଛି। ଆଜ୍ଞା।
କିନ୍ତୁ ତାଙ୍କର ଉଦ୍ୟୋଗ ଥିଲେ ସତ୍ୟବର ମହାନ୍ତି, ଯିଏ ପୂର୍ବତନ ବାଚସ୍ପତି ଆମର ଥିଲେ, ସେ ନାହାନ୍ତି ଆଉ, ସେ ଆମର ଏଇ ଗାଁ ଲୋକ ଓ ତାଙ୍କର ସୁପୁତ୍ର ସନ୍ତୋଷ କୁମାର ମହାନ୍ତି, ତାଙ୍କର ନିର୍ଦ୍ଦେଶରେ ଏଠି ଗୋଟେ ତିଆରି ହେଲା ମନ୍ଦିର। ମନ୍ଦିର ତିଆରି ହେଲା, ମନ୍ଦିର ତିଆରି ହେଇକି ସମସ୍ତେ ଯିଏ ଯାହା ଦେଲେ ଫଳ ପୁଷ୍ପେ, କେତେ ଲୋକ ଶ୍ରମ ଦେଇଛନ୍ତି, କେତେ ଲୋକ ପଇସା ଦେଇଛନ୍ତି, ଯାହା ରୋଜଗାର କରିଛନ୍ତି ଇଏ କରିଛନ୍ତି।
ଯାହାର ଯେତିକି ସକ୍ଷମ ଅନୁସାରେ।
ଏଠି ବି ମରିଗଲେଣି କେତେ ଜଣ ଭଇସାର ଲୋକ, ସେମାନେ ଏଇ ଜାଗା ଏଠି ଅଣ୍ଟେ ଖାଲ ଥିଲା, ସେମାନେ ଶ୍ରମ ମାଟି ପୋତିଛନ୍ତି, ଏଇଟା ତିଳ, ହଁ ଏଠି ପାଣି ଜମିଥିଲା, ତାକୁ ବିନା ମୂଲ୍ୟରେ ପାଣି ପୋତିକି ସେଠୁ ରଖିଛନ୍ତି।
ଆଉ ଆଜ୍ଞା। ହଁ, ହିଡ଼ ଏରିଆ ଆପଣ କହୁଛନ୍ତି, ଇଏ ମାନେ ବହୁତ ଖାଲ ଥିବ।
ତାପରେ ସବୁ ଏସବୁ ଆସ୍ତେ ଆସ୍ତେ ହେଲା, ହେଇକି ମାନେ କାଳକ୍ରମେ ଏସବୁ ହେଲା। 1982 ମସିହାରେ କହିଲେ ମନ୍ଦିରଟା କମ୍ପ୍ଲିଟ୍ ହେଲା। ଏ ମନ୍ଦିର ହଁ ଯେତେବେଳେ କମ୍ପ୍ଲିଟ୍ ହେଲା, ସେତେବେଳେ କେମିତି କ'ଣ କରିବା ନା ମନ୍ଦିର ପ୍ରତିଷ୍ଠା ହେବ।
1982।
ସେଥିରୁ କହିଲେ ଏଡ଼େ ବଡ଼ ମନ୍ଦିର, ମା ଠାକୁରାଣୀ, କାହାକୁ ଆଉ ଡାକିବା ମନ୍ଦିର ପ୍ରତିଷ୍ଠା, ପୂଜକମାନେ ସବୁ ଡକା ହେଲା। ସେଥିରୁ ମୁଁ ଏ ମନ୍ଦିର ପୁରେଇ ଦେମୁ, ମନ୍ଦିର ପୁରେଇ ଦେବ ମୋ କର୍ମ ମନ୍ଦିର ପରେ। ସେଥିରୁ ଆମ ନନା ଥିଲେ, ସେଥିରୁ ସେ ବି ପୁରୋହିତ ମନ୍ଦିର ଥିଲେ। ଏଇ ସମୟରେ ସେଥିରୁ ସମସ୍ତେ ବସିଲେ, ବସିକି କହିଲେ ଗୋଟେ ପୁରୀ ରଜାଙ୍କୁ ଡାକିବା। ପୁରୀ ରଜା ସହଜ କଥା ନ ଆସିବା, ଯେହେତୁ ପୁରୀ ରଜା ଯେହେତୁ ଗଜପତି, ସେ ମାନେ ଓଡ଼ିଶାର ଜଣେ ସାରା ବିଶ୍ୱର ବି କହିଲେ ଠାକୁର ସେ ରାଜା, ତେଣୁକରି ତାଙ୍କୁ କେମିତି ଆଣିବା।
ନା, ପୁରୀ ରାଜା ତ।
ଯେହେତୁ ସତ୍ୟବର ବାବୁ ଥିଲେ, ସତ୍ୟବର ନିଗମାନନ୍ଦ ଭକ୍ତ ଏବଂ ସିଏ ଥିଲେ, ଏବଂ ସିଏ ଯାଇ କଥାବାର୍ତ୍ତା କରି ଏଥିରୁ କହିଲେ ହଁ ରଜା ଆସି ପ୍ରତିଷ୍ଠା ହେବ। ସେଠୁ ପୁରୀ ରଜା ଆସିଲେ, ସେଥିରୁ ରଜା ଆସିବ ପ୍ରତିଷ୍ଠା ହେବ। ସେଥିରୁ ରଜା ଆସି ସେମିତି ଯଜ୍ଞ କରାଗଲା, ମନ୍ଦିର ପ୍ରତିଷ୍ଠା ହେଲା, ବହୁ ଲୋକ ସମାବେଶ, ଲକ୍ଷ ଲକ୍ଷ ଲୋକ ପୁରୀ ରଜାଙ୍କୁ ଦେଖିବା ପାଇଁ ବହୁତ ଲୋକ, ଯେ ଠାକୁରାଣୀ ନ ଦେଖିବା ପାଇଁ, ଯେହେତୁ ପୁରୀ ରଜା ପ୍ରଥମେ ଆସୁଛନ୍ତି, ସେ ରଜାଙ୍କୁ ଦେଖିବା ପାଇଁ ଲୋକ ଜାଗା ହେଲାନି।
ହଁ, ପୁରୀ ରଜା, ହଁ,
ବାଳକାଟି ବଜାରଠୁ ଧରିକି ଲୋକ ପରିପୂର୍ଣ୍ଣ ହେଇଗଲା, ଛାଉଣି ହେଇଗଲା ଏଠି, ମାନେ ପୁରା ଛାଉଣି ହେଇଗଲା, ଲୋକାରଣ୍ୟ ହେଇଗଲା।
1982 ମସିହାରେ।
ଏତେ ଲୋକ କେଉଁଠି ହେଇନଥିଲେ। ଏ ପୁଲିସ ସହିତ ନଥିଲେ, ତଥାପି ଯାହା ଶାନ୍ତି ଶୃଙ୍ଖଳା ସହିତ ସେ କାର୍ଯ୍ୟକ୍ରମ କରାଗଲା ଏବଂ ବହୁ ଲୋକ ପ୍ରସାଦ ସେବନ କଲେ, ଖାଇଲେ।
ନାଇଁ, ପୋଲି ଲୋକଙ୍କର ସେତେବେଳେ ଶାନ୍ତି ଶୃଙ୍ଖଳା ଥିଲା ଟିକେ।
ତାପରେ ଆସ୍ତେ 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 ମନ୍ଦିର ଟିକେ ଉଜ୍ଜଳିତ ହେଲା, ମନ୍ଦିର ମାଆଙ୍କର ପ୍ରଭାବ ଟିକେ ବିକଶିତ ହେଲା। ତାପରେ ଆସ୍ତେ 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 ସନ୍ତୋଷ ବାବୁ ତାଙ୍କ ପୁତ୍ର ସତ୍ୟନାରାୟଣ ମରିଗଲେ, ତାଙ୍କ ପୁତ୍ର ନିର୍ଦ୍ଦେଶରେ ଆସ୍ତେ ଆସ୍ତେ ମନ୍ଦିର କାର୍ଯ୍ୟକ୍ରମ ଚାଲିଲା। ଏଠି ବହୁତ ମାଙ୍ଗଳିକ କାର୍ଯ୍ୟ ହୁଏ, ବିବାହ, ବ୍ରତ, ଜନ୍ମଦିନ, ସତ୍ୟନାରାୟଣ ପୂଜାଠୁ ଆରମ୍ଭ କରି ଯେତେ ମାଙ୍ଗଳିକ କାର୍ଯ୍ୟ ଏଇ ମନ୍ଦିର କରନ୍ତି, ମାନସିକ କରନ୍ତି। ଯେଉଁମାନେ ମାନସିକ କରନ୍ତି, ଏ ମନ୍ଦିରର ପ୍ରକୃତ ରକ୍ଷାକର୍ତ୍ତା ହେଲା ବ୍ୟବସାୟୀ ଗୋଷ୍ଠୀ। ଏଇ ବନମାଳୀପୁର, ବାଲିପଟା, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ ଧରି ଯେତେ ଲୋକ ବ୍ୟବସାୟ କରି ଯାଆନ୍ତି, ଏଇ ବାଟ ଦେଇ ଯାଆନ୍ତି ଏବଂ ମାଆଙ୍କ ବାକ୍ସରେ ସେମାନେ ଦାନ କରି ଯାଆନ୍ତି। ତାଙ୍କ ପଇସାରେ ଏ ଆସ୍ତେ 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 ମନ୍ଦିର ଯେତେ ପ୍ରକାର ଉନ୍ନତି ଆସ୍ତେ ଆସ୍ତେ ହେଲା, ହେଇକି ମନ୍ଦିର ଆସ୍ତେ କାଳକ୍ରମେ ଚାଲିଛି। ଆଙ୍କର ସବୁଠୁ ବଡ଼ ପର୍ବ ହେଲା ଷୋଳ ପୂଜା। ଏଠି 16 ଦିନ ଯାକ ପୂଜା ଅର୍ଚ୍ଚନା କରାଯାଏ, ସବୁଦିନ ଉପଜା ମାନେ ମୂଳାଷ୍ଟମୀଠୁ ଆରମ୍ଭ ହୁଏ, ଦଶହରା ଦିନ ବିସର୍ଜନ ହୁଅନ୍ତି।
ଷୋଳ ପୂଜାଟା କେବେ? ମୂଳାଷ୍ଟମୀ।
ଏଠି ଆମର ପାଣି ଆସେ ନଈରୁ, ଏ ଯେଉଁ ଆମର ଭାର୍ଗବୀ ହଉ ନହେଲେ କେନାଲରୁ ପାଣି ଉଠାଏ ଏଠି, ଏ ପାଣି ଉଠେଇକି ଆସିକି ସେଥିରୁ ଏଠି ପୂଜା ଅର୍ଚ୍ଚନା କରାଯାଏ।
ଏଇ ଯୋଉ ଭାର୍ଗବୀ ନଈ
ଯେମିତି ଷୋଳ ପୂଜା, ଉପଚାର ପୂଜା ହୁଏ, ଚଣ୍ଡୀ ହୁଏ, ପ୍ରତିଦିନ ଚଣ୍ଡୀ ହେବ, ମଙ୍ଗଳା ଆରତୀ ହେବ, ଯେମିତି ମାଆଙ୍କର ପୂଜା ପ୍ରତିଦିନ ଏ ପୂଜା ହେବ, ମାଆଙ୍କର ଭେଷ ବି ସେ ପ୍ରତିଦିନ ହୁଏ। ଏଠି ହଜାର ହଜାର ଲୋକ ସମାଗମ ହୁଅନ୍ତି। ଏଇ ଅନୁସାରେ ମାଆଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ଆଙ୍କର ତ ସବୁ ମାନେ ଯେତେ ପ୍ରକାର ବାସନ୍ତୀ ପୂଜା ହୁଏ, ଆଉ ଏ ଷଠି ଗଲା, ଇଏ ତ ଷୋଳ ପୂଜା ଗଲା। ତାପରେ ଏମିତି ତାଙ୍କର ଦିଅଁ ଜନ୍ମଦିନ ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ତାଙ୍କର ବାର୍ଷିକ ଯେଉଁ ଏଠି ପ୍ରତିଷ୍ଠା ହେଇଥିଲା ତାଙ୍କର ଉତ୍ସବ କରାଯାଏ। ଏମିତି ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏ ଜାଗାର ଉନ୍ନତି ପାଇଁ ସରକାରୀ ସାହାଯ୍ୟ କିଛି ମିଳିନାହିଁ, କିଛି ମିଳିନାହିଁ।
ମିଳେ ନାହିଁ।
ଯେମିତି ଦୀପତଳ ଅନ୍ଧାର, ଏତେ ଟଙ୍କା କୋଉଠି ଏତେ କିଛି ବି ମିଳିନାହିଁ। ଏ ଲୋକଙ୍କ ଦାନ ସୂତ୍ରରେ ଏ ମନ୍ଦିର ତିଷ୍ଠି ଯାଇଛି। ଆଜି ଚାରିଆଡ଼େ ଏ ମନ୍ଦିରରେ ଛତିଶଗଡ଼ଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ଲୋକ ଆସି ବ୍ରହ୍ମପୁର, ସୁନ୍ଦର, ସମ୍ବଲପୁର, ଯାଜପୁର ଧରିକି ଯେତେ ପ୍ରକାର ସବୁ ବାହାର ଏଠି କରି ଯାଉଛନ୍ତି।
ବିଭିନ୍ନ ଅନୁକୋଣରୁ ଲୋକ ଆସୁଛନ୍ତି,
ଏଠି ବିବାହ କାର୍ଯ୍ୟ ହେଉଛି ମୁଖ୍ୟ, ଏଠି ବହୁତ ପ୍ରତିଦିନ ବିବାହ କାର୍ଯ୍ୟ ଚାଲିଛି।
ସବୁ ଏରିଆରୁ ଲୋକ ଆସୁଛନ୍ତି।
ତେଣୁକରି ଏ ମାଆଙ୍କର ଏତେ ମାନେ ବିସ୍ତୃତ ମାନେ ଶକ୍ତି ଅଛି, ମାଆଙ୍କର ଆବିର୍ଭାବ ଏତେ ପ୍ରକାର ଚାରିଆଡ଼େ ବିସ୍ତୃତ ହେଇଛି, ସମସ୍ତ ଯିଏ ଯାହା ମାନସିକ କରି ତା ଫଳ ପାଇଛି। ଆଉ ଏଭଳିଆ ବୀର ଠାକୁରାଣୀ କିଏ, ଯିଏ ଯାହା ଡାକିଛି, ଯେତେବେଳେ ଯେଉଁ ମୁହୂର୍ତ୍ତ ଡାକିଛି, ଇଏ ରକ୍ଷାକାରିଣୀ ଠାକୁରାଣୀ। ତେଣୁକରି ଆଙ୍କ ବିଷୟରେ ତ ଆମେ କିଛି କହିପାରିବୁନି। ଇଏ ମହାମାୟୀ, ଇଏ ପରମ ବୈଷ୍ଣବୀ। ଏଠି ସାଧା ହୁଏ ଠାକୁରାଣୀ ମନ୍ଦିର, ଏଠି ସାଧା ସବୁ ଅନ୍ନ ଭୋଗ ହୁଏ,
ହଁ, ମୁଁ ଜାଣିଛି ପ୍ରାୟତଃ ଠାକୁରାଣୀ ମନ୍ଦିର ଆମିଷ ଭୋଗ ଲାଗେ ଏଠି।
ଆମିଷ ହୁଏ, କିନ୍ତୁ ଠାକୁରାଣୀ ତ ଆଇଁଷ ପ୍ରିୟ କିନ୍ତୁ ହୁଏ।
ହଁ
କିନ୍ତୁ ଏଠି ମାନେ ଯେହେତୁ ରାଜପ୍ରତିଷ୍ଠା ଠାକୁର ଏବଂ ସେଠି ଏଠି ନିରାମିଷ ଭୋଜି ହୁଏ।
ହଁ,
ଏ ଦକ୍ଷିଣାମୁଖୀ, ଦକ୍ଷିଣ ମୁଖରେ ଆଙ୍କ ମୁଖ ହେଉଛି ଦକ୍ଷିଣ ମୁଖକୁ ଆଙ୍କର ଦକ୍ଷିଣାମୁଖୀ ଠାକୁରାଣୀ।
ତାଙ୍କ ମୁଖ ଦକ୍ଷିଣ ମୁଖ।
ଆଉ ପ୍ରତ୍ୟେକ ଠାକୁରାଣୀ ଆଙ୍କ ବିଷୟରେ ତ ଯିଏ ପ୍ରତ୍ୟକ୍ଷ ଭକ୍ତ କହିପାରିବେ କ'ଣ ସେ ଅଙ୍ଗେ ଲିଭେଇଛନ୍ତି, ତାଙ୍କ ଅନୁଭୂତି ସେ କ'ଣ ପାଇଛନ୍ତି, ସେ ସବୁ ଭକ୍ତମାନଙ୍କୁ ପଚାରିଲେ ଆମେ ବି ଭକ୍ତ, ଆମେ କ'ଣ ପାଇଛୁ, ଆମେ କ'ଣ, ସେ ଭଗବାନ ତାଙ୍କ ଇଚ୍ଛା।
ଆପଣଙ୍କର କଣ ଗୋଟେ ଏମିତିଆ ଚମତ୍କାର ମା କରିଛନ୍ତି ଆପଣଙ୍କର ଜୀବନ ଭିତରେ?
ଶୁଣନ୍ତୁ, ଏବେ ରିସେଣ୍ଟଲି ମୁଁ କହୁଛି, ମୁଁ ଏ ମାଆଙ୍କର କିଛି ବୁଝୁଥିଲି। ଏବେ ରିସେଣ୍ଟଲି ଉଣେଇଶହ ଏଇ ଯେଉଁ ଜାନୁଆରୀ 24 ମସିହା, 1924 ମସିହା ମେ ମାସ 23 ତାରିଖ ଦିନ ଆମ ସାଙ୍ଗସାଥିମାନେ ଗୋଟେ ଭୋଜି କରିବାକୁ ଯାଇଥିଲୁ। ଏମିତି ଯାଇଛୁ, ଏଇ ଯେଉଁ ଗୋଟେ ସାଙ୍ଗ ଘରେ ଭୋଜି ହେବ, ସେଥିରୁ ଏଇ ପାଖାପାଖି ତାର ଗୋଟେ ଛାତ ଅଛି, ଛାତ ଦୋମଲା ଉପରେ ଆମେ ଅଛୁ। ଏ ଦୋମଲା ଉପରେ ଅଛୁ, ଏମିତି ଦୋମଲା ଉପରେ ଗୋଟେ ଏମିତି ଗୋଲ ଅଛି, ଗୋଟେ ରେଲିଂ ଲାଗିବ ବୋଲି ଗୋଟେ ଏମିତି ଖାଲି ଜାଗା ଅଛି। ସେଇ ଜାଗା ପାଖରେ ମୁଁ ଠିଆ ହେଇଛି। ସେଥିରୁ ମୁଁ ସେ ଘରେ ବସିଲୁ, ତାପରେ ସାଙ୍ଗସାଥି କଥା ହେଉଥିଲୁ। ସେ ମୋର ଗୋଟେ କାମ ଥିଲା, ମୁଁ କହିଲି ଭାଇ ମୁଁ ଟିକେ ଆସୁଛି, ଆଉ ମୁଁ ଟିକେ ଆସୁଛି। ମୁଁ ବାହାରକୁ ଆସିଲା ପରେ ମୁଁ ଜାଣିଛି ସେଠି ଖାଲ ଯୋଡ଼େ ବାଟ ଅଛି ଦୁଇପଟେ, ସେଠି ମୁଁ ସେଇଠି ଏଇଠି ଠିଆ ହେଇଛି, ଏମିତି ଏଇଠି ଖାଲ, ମୁଁ ଏପଟେ ଯାଉଛି, ଏପଟେ ଯିବା କଥା, ମୁଁ ଏଠି ଏମିତି ଠିଆ ହେଲି। ତାପରେ ମୋତେ 5-10 ମିନିଟ୍ ଠିଆ ହେଲେ ମୋତେ କିଏ ଠେଲୁଛି ଛାଡ଼ି, ସେ ଖାଲ ଆଡ଼ିକି ଠେଲୁଛି।
ଖାଲ ଏଠି ଅଛି।
ତାପରେ ସେଠି ଲୋକ ବି କାମ କରୁଛନ୍ତି, ସେ କିଛି କହୁନାହାନ୍ତି। ସେଥିରୁ ହଠାତ୍ କ'ଣ କଲି, ମୁଁ କ'ଣ କଲି, ଏମିତି ପଡ଼ିଲି। ସେଇଟା 15 ଫୁଟ ହେବ, ସେ ମାନେ ଉଚ୍ଚଟା ତାର 15 ଫୁଟ ହେବ।
ଆଜ୍ଞା ଆଜ୍ଞା,
ଯେମିତି ଖାଲ ଅଛି, ମୁଁ ସିଧା ଗଳି ପଡ଼ିଲି ସେଠି। ମୁଁ ଜାଣିଲି ମରିଗଲି। ମୁଁ ଯେତେ ଗଳିଲି, ମୁଁ କହିଲି ମୋ ପ୍ରାଣ ଛାଡ଼ିଗଲି।
ଖାଲ ଭିତରେ ପଡ଼ିଗଲେ,
ମୁଁ ଜାଣିଲି ଖାଲି ପଡ଼ିଲି, ହେ ପ୍ରଭୁ ପ୍ରଭୁ, ହେ ମା, କିଏ ରକ୍ଷା କର, ରକ୍ଷା କର। ମୁଁ ହାତ ଟେକିଦେଲି, ହାତ ଟେକିଲେ ଧାଁ ଠିଆ ହେଇଛି, ପଡ଼ିଛି, ଠିଆ ହେଇଛି। ତେଣୁ ମୋର ଏଇଠି ଶରୀର ଗୋଟେ ଧାଁ କରି ଉଠିଗଲା, ଗୋଟେ ଚାହିଁ କରି ଇଲେକ୍ଟ୍ରିକ୍ କନେକ୍ଟ ଭଳିଆ ଗୋଟେ କ'ଣ ପଳେଇଲା, ମାନେ ଗୋଟେ ସତେ ଗୋଟେ ପବନ ଭଳିଆ ଉପରକୁ ପଳେଇଲା ଉଠି।
ପଳେଇଲା।
ମୁଁ ସେଠୁ ତାପରେ ଯେମିତି ଗଲା, ସେ ପବନଟା ଯେମିତି ଯାଇଛି, ସେଠୁ ମୋତେ ଭଲ ଲାଗିଲା। ସେଠୁ ଠିଆ ହେଲି। ସେଠୁ ଠିଆ ହେଲା ପରେ ସେଥିରୁ ମୋ ଅଣ୍ଟା ପେନ୍ ହେଲା, ମାଡ଼ ହେଇଛି ଜୋର। ସେଠୁ ଏମିତି ସେଥିରୁ ମୋର ସାଙ୍ଗସାଥିମାନେ ଥିଲେ, କାରରେ ନେଇଗଲେ ଗୋଟେ 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲ ନେଲେ, କହିଲେ ଗୋଟେ ପେନ୍ କିଲର ଇଞ୍ଜେକ୍ସନ୍ ଦେଲା। ତାପରେ କହିଲେ ଆକୁ ଏକ୍ସରେ ଗଲା, ଏକ୍ସରେ ଗଲା, କିଛି ହେଇନି, ହାଡ଼ ଦବି ଯାଇଛି ଗୋଟେ ଦେଖା। ତାକୁ MRI କଲା ପରେ ସେ କହିଲେ L4-5 1ଟା ହାଡ଼ ହେଇଛି। ତାପରେ କ'ଣ ହେଲି, ମୁଁ ସେଇଠୁ ମା କଥା କହୁଛି, ଇଏ ବିଚିତ୍ର ମା। ମୁଁ ସେଇଠୁ କହୁଛି, ମୁଁ ତାକୁ ହାତ ଟେକି ଦେଇଛି। ମୁଁ ସବୁ ହାତ ଟେକି ଦେଲା ପରେ ମୁଁ ଯେତେବେଳେ ପହଞ୍ଚିଲି ମେଡ଼ିକାଲ, ସେ 6 ନମ୍ବର ମେଡ଼ିକାଲ ଏତେ ଭିଡ଼ ଥିଲା, କିନ୍ତୁ ମୋର ଆଗ ଚିକିତ୍ସା କରିଛନ୍ତି। ତାପରେ ସେଠୁ ସେ ହେଲା, ସେଥିରୁ ମୋତେ ମେଡ଼ିସିନ ଦେଲେ, କହିଲେ ତମେ ଯା।
ମାଙ୍କ ଦୟା, ସେଟା ମାଙ୍କର ପ୍ରଭାବ।
ସେଠୁ ମୁଁ ଘରକୁ ପଳେଇ ଆଇଲି।
ଘରକୁ ଆସିକି ରହିଲି। ଘରକୁ ଆସିଲା ବେଳେ ମୋତେ ଭଲ ଲାଗିଲା, ଗୋଡ଼ ଫୋଡ଼ ଲେଉଟେଇଲି। ତାପରେ ଖାଇବା ପିଇବା କଲି। ସେଦିନ ମୁଁ ଖାଇଛି ପଖାଳ ଭାତ ଗୋଟେ ଖାଇଛି। ପଖାଳ ଭାତ, ମୁଁ କହିଲି ପଖାଳ ଭାତ ଗୋଟେ ଖାଇବି। ପଖାଳ ଭାତ ଗୋଟେ ଖାଇଛି, ଖାଇକି ଭଜା ଭଜା ଖାଇଲି। ଖାଇକି ରହିଲା। ତାପରେ ସେଥିରୁ ଆମ ପୁଅ କହିଲା, ନହେଲେ ଆଉ ଡାକ୍ତରଖାନା ଯିବା, ଆଉ କ'ଣ ତମେ ଅଣ୍ଟା ମାଡ଼ ହେଲା, ଏମିତି କ'ଣ ହେଲା? ସେଇଠୁ ହଉ MRI କର, MRI।
ଆଉ ଅନ୍ୟ ହସ୍ପିଟାଲ ଗଲେ?
ହଁ, କହିଲା ଡାକ୍ତର ବିଭିନ୍ନ ପ୍ରକାର କଥା କହିଲେ। ଗୋଟେ କହିଲେ MRI କଲେ। MRI କଲା ପରେ ଜଣେ ଡାକ୍ତର କହିଲା ତମର କିଛି ହେଇନି, ଆଉ ଜଣେ କହିଲା ତମର ହେଇଛି। ଏମିତି ମାନେ ଯୋଜନା ଭିତରେ ମୁଁ ଛନ୍ଦି ହେଇଗଲି। ମୁଁ କହିଲି କ'ଣ କରିବି? କିନ୍ତୁ ସିଏ କହୁଥିଲା ତ 2.5 ଲକ୍ଷ ଖର୍ଚ୍ଚ ହେବ, ଏ ଗୋଟେ ଅପରେସନ୍ ହେବ, ହେଲେ ତମ ବୋନଟା ହେଇଛି। କିନ୍ତୁ ଏମିତି ବୁଝି ବୁଝି ଗଲି। ତାପରେ ବୁଝି ବୁଝି ଘରକୁ ପଳେଇଲି। ତ ଆମ ପୁଅ କହିଲା, ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମ୍ସକୁ ଯିବା। ମୁଁ କହିଲି ଏମ୍ସ ଶାଶ୍ୱତୀ ଆଡ଼ମିସନ୍ ହେଇପାରେ, ସେଟା ଗଭର୍ଣ୍ଣମେଣ୍ଟ ଡାକ୍ତର, ସେଠି ଲାଇନ୍ ଲଗେଇ ଅଛନ୍ତି, ବହୁତ ଲୋକ ରାତିରୁ ଆସି ପଡ଼ୁଛନ୍ତି, ଆମକୁ କ'ଣ ସେଥିରୁ ହଉ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ?
ହଁ, ସେ ଏମ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଠି, ଆଉ ଯେଉଁଟା ଆମର ଏଠି ଅଛି ଖଣ୍ଡଗିରି ପାଖରେ, ଆଉ ସେଠି ଯିବା। ସେଠୁ ସେଠି ଯାଇକି ଯେତେବେଳେ ମୁଁ 10ଟା ତା ପରଦିନ ଯାଇ ପହଞ୍ଚିଲି, ସେଥିରୁ ଥରେ ସେଠି ଗୋଟେ ଜଣେ ମିଶ୍ର ବାବୁ ବୋଲି ଅଛନ୍ତି ଡାକ୍ତର। ସେଥିରୁ ମୁଁ ଯେମିତି ଗଲି ଗେଟ୍ ପାଖକୁ, ସେଥିରୁ ମୋତେ ସେ ଗେଟ୍ ବାଲା କ'ଣ ହେଇଛି ନା, ସେଥିରୁ ସେ କହିଲା ତୁମ ଆଣ ଚିଠା ଆଣ। ମୁଁ କହିଲି ଆଜ୍ଞା ଅଟୋ ମାଡ଼ ହେଇଛି। ସେଥିରୁ ମୋତେ ଛାଡ଼ିଦେଲା, ସେ ଲୋକ ଛାଡ଼ିଦେଲା। ଛାଡ଼ିଦେଲା ପରେ ମୁଁ ପଶିଗଲି। ସେ ଚିନ୍ମୟ ମିଶ୍ର ଯେଉଁ ଡକ୍ଟର ଥିଲେ, ସେଠୁ ସେ ଦିଲ୍ଲୀ ଏମ୍ସରୁ ଆସୁଛନ୍ତି। ସେଥିରୁ ସିଏ ସେଇଦିନ ଅଛନ୍ତି। ସିଏ ଏତେ ପେସେଣ୍ଟ ଥିଲା, ମୁଁ ଯାଇକି ପହଞ୍ଚି ସେ କ'ଣ ଭାବିଲେ, ସେ ଠିଆ ଦେଖିଥିଲେ, ସେ କେମିତି ଜାଣିଲେ? ସେଠୁ ଆସି ମୋ ପାଖକୁ ଆସିଲେ, କହିଲେ କ'ଣ ହେଇଛି? ମୁଁ କହିଲି ନା ତ ଗୋଡ଼ ଟେକ, ହାତ ଟେକ। କହିଲେ ପଡ଼ିଗଲି, ସବୁ କଥା କହିଲି। କହିଲେ ତ ଗୋଡ଼ ପାରାଲିସିସ୍ ହେଇଥିବ ତୁମ ଗୋଡ଼, ତ ହାତ ଟେକିଲ, ଗୋଡ଼ ଟେକିଲ, ମୁଁ ସବୁ ଟେକିଲି, ହାତ ଟେକିଲି, ଗୋଡ଼ ଟେକିଲି, ସବୁ ଟେକିଲା। କହିଲା ହଉ ଠିକ୍ ଅଛି, ଆଉ ଦେଖିବା। କିନ୍ତୁ MRI ରିପୋର୍ଟଟା ଦେଖିଲି। କହିଲା ସେ ତ ଦେଖୁଛି MRI, ତାକୁ ରଖ। ସେଥିରୁ ରଖିଲି। ମୋତେ ସେଠୁ ନେଲେ, ବେଡ଼୍ ତ ମିଳିଲାନି। ସେ ଲେଖିଦେଲେ, କହିଲେ ଯା ମୁଁ ବେଡ଼୍ ଲେଖିଦେବି, ତ ବେଡ଼୍ ମିଳିବ। ଶାଶୁ ମୋତେ ମାଆ ଆସେ ସେଇ ବେଡ଼୍ ମିଳିଲା। ବେଡ଼୍ ମିଳିଲା ପରେ ରହିଲି ସେଠି, ପଡ଼ିକି ରହିଲି ବେଡ଼୍ ଭିତରେ। ତାର ମୁଁ ସଦାବେଳେ ମାଆଙ୍କୁ ଜଗନ୍ନାଥକୁ ଡାକୁଥାଏ, ମାଆଙ୍କୁ ଜଗନ୍ନାଥକୁ ଡାକୁଥାଏ, ପ୍ରଭୁ ମୋତେ ରକ୍ଷା କର। କାରଣ ମୁଁ ସଦାବେଳେ ଶିବ ଭକ୍ତ, ଶିବଙ୍କୁ ପୂଜା କରେ, ଏ ମାଆଙ୍କର ପାଖରେ ମୁଁ ଶରଣାପନ୍ନ ହୁଏ। ସେହେତୁ ସେଇ ସମୟରେ ଡକ୍ଟର କ'ଣ କଲେ, କହିଲେ ହଉ ଦେଖିବା। ଏଇଟା ଦେଖିଲା ପରେ ସେ କହିଲେ ଆଉ ଗୋଟେ ଅପରେସନ୍ କରିବା। ସେଠୁ ଅପରେସନ୍ ଥିଏଟର ନେଇଗଲେ। ସେଥିରୁ ନେଇକି ମୋତେ ସେଥିରୁ ଅପରେସନ୍ କରାଇଲେ। ଅପରେସନ୍ କରିକି ଯେତେବେଳେ ହେଲେ, କହିଲେ ତୁମର କିଛି ଭିତରେ ସେମିତି କିଛି ବିଶେଷ ହେଇନି। ତାପରେ ରଖିଲେ। ତାପରେ ରଖିକି ଯେତେବେଳେ ଛାଡ଼ିଲେ, ମୋ 2 ଦିନ ପରେ ଠିଆ କଲେ। ଠିଆ କଲା ପରେ ମୁଁ ଠିଆ ହେଇପାରିଲି। ମୋତେ ଚାଲ, ମୁଁ ଚାଲିଲି। ମୁଁ କହିଲି ଆଜ୍ଞା ଫିଜିଓଥେରାପି ନା କିଛି ଦରକାର ନାହିଁ, ତମର ଠିକ୍ ଭଲ ଅଛି। ସେହେତୁ ମୁଁ ଡାକିଲି, ମା କହିଲେ ଏବେ ଚାଲ ବୁଲ, ଗାଡ଼ି ଫାଡ଼ି ଚଲେଇ ପାରୁଛି, ସବୁ କରିପାରୁଛି। ତାଙ୍କର ଦୟା ନହେଲେ କିଛି ହେବନି। ସିଏ ଏଇଭଳିଆ ମାନେ ଯାହା କହନ୍ତି, ଯାହାକୁ ରଖିବେ ଅନନ୍ତ କିସ କରେ, ମୃତ୍ୟୁ ମୁଖରୁ ବଞ୍ଚିଛି। କାରଣ ମାଆଙ୍କ ପ୍ରତି ମୋର ସେତିକି ଶ୍ରଦ୍ଧା ଥିଲା, ମାଆଙ୍କ ପ୍ରତି ଭକ୍ତି ଥିଲା, ସେଥିପାଇଁ ମୋତେ ମା ବଞ୍ଚେଇ ଦେଲେ। ତେଣୁକରି ସିଏ କହିଛି ମାନେ ଆମେ ତ କାହାର ଅନିଷ୍ଟ କରିନୁ, ଯିଏ ପରର ଅନିଷ୍ଟ କରିବ ସେ ଫଳ ପାଇବ, କିନ୍ତୁ ଆମର ଭୋଗିବାର ଅଛି, ଆମ କର୍ମର ଫଳ ଭୋଗିବାର। ତେଣୁକରି ଆମେ ଭୋଗିଲୁ, ତେଣୁକରି ମୁଁ ବଞ୍ଚିଗଲି। ତେଣୁକରି ମୁଁ ମୋ ମାଆଙ୍କ ପ୍ରତି କ'ଣ ମୁଁ କୃତଜ୍ଞତା ଜଣେଇବି? ସିଏ ତ ମାନେ ଜଗତର ମା, ସିଏ ଜଣେ ରକ୍ଷାକାରିଣୀ। ତେଣୁକରି ସିଏ ଆମକୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ, ଏ ସଂସାରରୁ ରକ୍ଷା କରନ୍ତୁ, ଭକ୍ତମାନଙ୍କୁ ରକ୍ଷା କରନ୍ତୁ। ମୋର ଏତିକି ନିବେଦନ, ସମସ୍ତେ ତାଙ୍କ ଶରଣାପନ୍ନ ହୁଅନ୍ତୁ।
ଏଇଟା କୋଉ ଜାଗାରେ ଭାଇନା ଅବସ୍ଥିତ ମାଙ୍କ ମନ୍ଦିରଟା?
ଏଇଟା ବାଳକାଟି ପ୍ରତାସନ ପଞ୍ଚାୟତର ବାଳକାଟି ଜାଗା, ଏଇଟା ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। ଆଉ ଭକ୍ତମାନେ ଯୋଉ ଆସିବେ, ଆମର ଆଳତି କେତେବେଳେ କେତେବେଳେ ହଉଛି?
ସକାଳ ଆଳତି, ମଙ୍ଗଳ ଆଳତି ସକାଳୁ ହେବ, ସକାଳ 6ଟାରୁ ମଙ୍ଗଳ ଆଳତି, ସନ୍ଧ୍ୟା 6ଟାରେ ତାଙ୍କର ଆଳତି ହେବ, ସନ୍ଧ୍ୟା ଆଳତି। ତାପରେ ସକାଳ ବେଳା ଅନ୍ନ ଭୋଗ, ଉପଳା ତାଙ୍କର ଯେଉଁ ଶୁଖିଲା ଭୋଗ ହୁଏ, ଶୁଖିଲି ଭୋଗ ହୁଏ। ତାପରେ ବିବାହ ବ୍ରତ ଯେଉଁ ହୁଏ ତାଙ୍କର ଯେଉଁ ପର୍ବାଣୀ, ତାର ଅଲଗା ଓଷା ବାରେ ସବୁ ଭୋଗ, ବିଭିନ୍ନ ପ୍ରକାର ଭୋଗ ହୁଏ। କ୍ଷୀରି ଖେଚଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହୁଏ। ଷୋଳ ପୂଜା ଦିନ 16 ପ୍ରକାର ଆଇଟମ୍ ହୁଏ ପ୍ରତିଦିନ, କ୍ଷୀରି, ଖେଚଡ଼ି, କାକରା।
ଲୋକ ଆସି ଭକ୍ତମାନେ ସେବନ କରିପାରିବେ?
ଭକ୍ତମାନେ କରିପାରିବେ। ଭକ୍ତମାନେ ତାଙ୍କର ଅଲଗା ରୋଷେଇ କରିବେ, କିନ୍ତୁ ମାଆଙ୍କର ରୋଷେଇ ସତରେ ଅଲଗା। ତାଙ୍କ ରୋଷେଇଟା ଏଇ ଯେଉଁ ଅଲଗା ଲୋକ, ସେ ପୂଜକ ତାର ରୋଷେଇ କରିବ, ସେଇ ରୋଷେଇରେ ସେ ପୂଜା ହେବେ।
ପୂଜା ହେବେ ଯେ ଭକ୍ତମାନେ ପାଇପାରିବେ ନା ପାଇପାରିବେ?
ହଁ, ପାଇପାରିବେ ଭକ୍ତମାନେ। ଷୋଳ ପୂଜା ଦିନ ଯେକୌଣସି ଦିନ ଯିଏ ଆସିବ ଖାଇବ, ବିନା ଇଏରେ, କିଛି ଦେବାକୁ ପଡ଼ିବନି ତା ପାଇଁ। ସେମାନେ ଆସିକି ଖାଇବେ। ଅଲଗା ଦିନ ଯିଏ ଭୋଜି ଭାତ କରିବ, ସେମାନେ କରନ୍ତି। ବହୁତ ଭୋଜି ଭାତ, ମାଙ୍ଗଳିକ କାର୍ଯ୍ୟ ସବୁ ହୁଏ ଏଇଟା। ତେଣୁ ଭଗବାନ ନିଶ୍ଚିତ ଅଛନ୍ତି ସଂସାରରେ, ଆମେ ମାନୁଛୁ। କରି କରେ ମୋ ବି ଭାଗବତ କହିଲା, ସିଏ ସବୁ କରୁଛନ୍ତି। ଆଉ ତେଣୁକରି ସଂସାରକୁ ସିଏ ରକ୍ଷା କରିଛନ୍ତି, ଏ ଜାଗାକୁ ସିଏ ରକ୍ଷା କରିଛନ୍ତି। ଆଜି ଯଦି ଏ ପୀଠର ଉନ୍ନତି ହେଇଥାଏ, କାହା କଣ୍ଠରେ ସିଏ ବିଜେ କରୁଛନ୍ତି, ତୁ ଏ କାମ କରିବ, ସିଏ କାମ କରୁଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ତେଣୁକରି ଏଠି ଜଣେ ସୁବ୍ରତ ମହାନ୍ତି ଅଛନ୍ତି, ସନ୍ତୋଷ ବାବୁଙ୍କର ପୁତ୍ର, ସିଏ ତାଙ୍କର ଦେଖାଶୁଣା, ସିଏ ମଧ୍ୟ ଏଥିକୁ କେମିତି ଉନ୍ନତି ହେବ ପୀଠର ଉନ୍ନତି କରୁଛନ୍ତି। ଏଠି ବି ସ୍ୱପ୍ନେଶ୍ୱର ଠାକୁର ଅଛନ୍ତି। ଇଏ ବି ଆଉ ଗୋଟେ ଇତିହାସ କଥା ଇଏ ଅଛି। ଇଏ ବାଳକାଟି ଆମର ଗୋଟେ ପବିତ୍ର ଜାଗା। ଏଠି ଆମର ସ୍ୱପ୍ନେଶ୍ୱର ମହାଦେବ ଥିଲେ। ଇଏ ଚାରି ଦେଶ ଠାକୁର, ଇଏ ଚାରି ଦେଶର ଠାକୁର। ଏଠି 19ଟା ୱାର୍ଡ଼ର ଠାକୁର ସିଏ। ସିଏ କ'ଣ ହେଲା, ଏମିତି ମାନେ ଠାକୁର ଚୋରି କରି ନେଇଗଲେ।
କୋଉଠୁ ନେଲେ?
ସେଇ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର ଆମର ପାଖରେ ଗୋଟେ ଅଛି, ସେ ମନ୍ଦିରରୁ ଚୋରି କରି ନେଇଗଲେ। ଚୋରି କରି ନେଲା ପରେ ସେଥିରୁ ନୂତନ ବସିଲା, ନୂତନ ଠାକୁରାଣୀ ବସେଇଲେ। ସେଥିରୁ ମନ୍ଦିରରେ ପୂଜକ ତାକୁ ପୁରେଇଲେନି, ଠାକୁରଙ୍କୁ ପୁରେଇଲେନି। ସେ ଠାକୁର କେଉଁଠି ରହିବେ? ଚାରି ଦେଶ ଗୋଟେ ପଟେ, ପୂଜକ ଗୋଟେ ପଟେ, ଦୋଳ ବିବାଦ ଭିତରେ ଠାକୁର ଆସି ଏଇଠି 40 ବର୍ଷ ରହିଲେ। ଏଇ ଜାଗାରେ 40 ବର୍ଷ ଠାକୁର ରହିଲେ। ଏଇ ପୀଠରେ କେଉଁଠି ଜାଗା ପାଇଲେନି, କିନ୍ତୁ ଏଇ ପୀଠରେ 40 ବର୍ଷ ରହିଲେ।
ଏଇ ମାଙ୍କ ପାଖରେ।
ଏଇ ମାଆଙ୍କ ପାଖରେ ତାକୁ ଏଇଠି ରହିଲେ। ଏଠି ମଧ୍ୟ ସେ ଯେହେତୁ ଶିବ ରହିଲେ, ଏଠି ମା ରହିଲେ, ତେଣୁ ତାଙ୍କ ସେପଟେ ରଖାହେଲା, ତାଙ୍କୁ ପୂଜା ଅର୍ଚ୍ଚନା, ତାଙ୍କର ଅଲଗା ଭୋଗ।
ମନ୍ଦିରଟା ଏଇ ଯୋଉ କହୁଛନ୍ତି ଏଇ ମନ୍ଦିରଟା?
ଏଇଟା ଶିବ ମନ୍ଦିର।
ଆଜ୍ଞା।
ଏଠି ଏବେ ସିଏ ଗଲା 2 ବର୍ଷ 3 ବର୍ଷ ତଳେ ଠାକୁର ଗଲେ, ମନ୍ଦିରକୁ ଗଲେ, ସେ ଠାକୁର ଗଲେ। ସେ ଏଇଟା ଅଦ୍ଭୁତ କଥା, ସେ ମନ୍ଦିର ଯୋଉନ ଗଲେ ସେଠି ଆଉ ନୂଆ ଆମେ ମୂର୍ତ୍ତି ବସେଇଦେଲୁ, କାରଣ ଚନ୍ଦ୍ରଶେଖର ମୂର୍ତ୍ତି ଥିଲେ, ଚନ୍ଦ୍ରଶେଖର ନେଇଗଲେ ଖାଲି ଶକ୍ତି ରହିବନି।
ଆଜ୍ଞା।
ଏ ସେଠି ଆମେ ସେଇଠି ମନ୍ଦିର ସେଠି ପ୍ରତିଷ୍ଠା କରିଦେଲୁ। ଏଠି ମନ୍ଦିର ରହିଲା, ଏଠି ଶିବ ମନ୍ଦିର, ଏଇ ମନ୍ଦିର ତିଆରି ହେବ। ଏଠି ଦୁଲେ ସ୍ୱପ୍ନେଶ୍ୱର, ସେ ସ୍ୱପ୍ନେଶ୍ୱର ଥିଲେ, ଏ ଦୁର୍ଲଭ ସ୍ୱପ୍ନେଶ୍ୱର ଏଠି ସ୍ଥାପନ କରାହେଲା। ଏଠି ପ୍ରତିଷ୍ଠା ହେଇକି ଠାକୁର ଅଛନ୍ତି। ଏପଟେ ତାଙ୍କ ମନ୍ଦିର ତିଆରି ହେବ। ହନୁମାନ ମନ୍ଦିର ଗୋଟେ ଏବେ ରିସେଣ୍ଟ ଆର ବର୍ଷ ହେଇଛି। ଆଉ ଜାଗା ତ ସେଇଭଳିଆ ଦେଖି
ହନୁମାନ ମନ୍ଦିର କଣ ମାନେ ଏମିତି?
ଏମିତି ଗୋଟେ କରାହେଇଛି ଆଉ ଠାକୁରଙ୍କୁ ମାନେ ଭକ୍ତମାନଙ୍କ ପାଇଁ କରାହେଇଛି ଆଉ ପୂଜା ଅର୍ଚ୍ଚନା କରିବା ପାଇଁ ଏବେ ରିସେଣ୍ଟଲି ବର୍ଷେ ହେବ ହେଇଛି ଆଉ।
ଆଉ ଯୋଉ ମାଙ୍କ ପାଖରେ ଘୋଡା ଆଉ ଯୋଉ ହନୁମାନ ଦେଖୁଛୁ ସେଇଟା କଣ?
କୋଉଟା ଘୋଡ଼ା?
ମାଙ୍କ ପାଖରେ।
ସିଏ ତ ତାଙ୍କର ଆହ୍ୱାନ କଲେ, ସେ ଘୋଡ଼ା ଥିଲା, ତାଙ୍କର ବାହନ ଭଳିଆ ଘୋଡ଼ା ରହିଥିଲା ଏଠି। ଘୋଡ଼ା ସବୁ ତାଙ୍କୁ ଅର୍ପଣ କରାଯାଏ ଏଠି, ଯେ ପିଲାମାନେ ସବୁ ଘୋଡ଼ାରେ କରାଯାଏ, ମାନେ ଘୋଡ଼ା କୁଲେଇ ସବୁ କରନ୍ତି, ମାନେ ଦାନ କରନ୍ତି ଯେଉଁ ପିଲାମାନଙ୍କର ଜନ୍ମ ହେଲା ପରେ।
ଏପଟେ ଦେଖେଇ ପାରିବେ ଯୋଉ ହନୁମାନଙ୍କ ମୂର୍ତ୍ତି କଣ କଣ ଅଛି ମାଙ୍କ ପାଖରେ ଟିକେ?
ଏଠି ହନୁମାନ ଅଛନ୍ତି। ଦେଖୁନାହାନ୍ତି ତା ବାମ ପଟେ।
ହଁ, ମାଙ୍କ ବାମ ପଟେ ହନୁମାନ।
ଏଠି ଘୋଡ଼ା, ଏପଟେ ଘୋଡ଼ା ତାଙ୍କ ପାଖରେ ଅଛନ୍ତି।
ଏଇଟା ଘୋଡା ମାନେ କଣ ଦିଅନ୍ତି ଯୋଉ?
ହଁ।
ଆଉ ଏପଟେ ଯୋଉ ଅଛନ୍ତି କଳାରେ, ଏଇଟା ଯୋଉ ଇଏରେ ଏଇଟା କଣ?
କୋଉଟା?
ଏଇ ସିଧାରେ ବାମ ପଟେ।
ସିଏ ତାଙ୍କର ଇଏ ଯୋଉ ଇଏ ହେଉଛନ୍ତି ତାଙ୍କର ଏ ଯୋଉଗୁଡ଼ା ସବୁ ଅଛନ୍ତି ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବୀ ସବୁ ଅଛନ୍ତି।
ପାର୍ଶ୍ୱଦେବୀ ଅଛନ୍ତି।
ଆଉ ତାପରେ ଏଠି ତାପରେ ଆଲୁଆ ଯିଏ ସବୁ ମୂର୍ତ୍ତି ଥୋଇଛନ୍ତି ପାଖରେ ଆଣିକି।
ଆଉ ଯୋଉ ଅଛନ୍ତି ଯୋଉ ଆମର ଇଏ ଅଛି ମାଙ୍କ ପାଖରେ ସର୍ପ, ହଁ, ସର୍ପ ଅଛନ୍ତି ଯୋଉ।
କିନ୍ତୁ ଠାକୁରାଣୀ ସେଠି ସର୍ପ ଅଛନ୍ତି, କିଏ ସର୍ପ ଥୋଇଛନ୍ତି ଆଣିକି ଆଉ ସେଠି
ହଁ, ଥୋଇଲେ ହବ, ଯିଏ ମାନସିକ କରି
ମାନସିକ ଆଣି ଥୋଇଛନ୍ତି। ଆଉ ସିଏ ତ ମାଆଙ୍କ ପୀଠରେ ରହିଛନ୍ତି। ସର୍ପ ତ ମାନେ ଠାକୁରାଣୀ ପୀଠରେ ରହିବା କଥା ନୁହେଁ, କିନ୍ତୁ ରଖିଛନ୍ତି ଆଣିକି, ଯିଏ ଦାନ କରିବା ଗଲା, ଯେ ଶିବ ମନ୍ଦିର ଅଛି ରଖିଛନ୍ତି ଆଉ।
ଆଜ୍ଞା। ଆଉ ମାଙ୍କ ଚତୁର୍ପାର୍ଶ୍ୱରେ କଣ କଣ ମୂର୍ତ୍ତି ସବୁ ଅଛି?
ତାର ପାଶ ତା ଭୈରବୀ ଅଛନ୍ତି, ଏଠି ଭୈରବୀ ଅଛନ୍ତି, ତାପରେ ବଗଳାମୁଖୀ ଅଛନ୍ତି।
ଇଏ ହେଲା ଭୈରବୀ।
ତାପରେ ବଗଳାମୁଖୀ ଅଛନ୍ତି, ତାପରେ ଏପଟେ ଅଛନ୍ତି ଆମର ଚଣ୍ଡୀ, ସପ୍ତଚଣ୍ଡୀ ଅଛନ୍ତି। ଏଗୁଡ଼ା ସବୁ ପାର୍ଶ୍ୱ ଦେବତା ତାଙ୍କର ରଖା। ଏଇଟା ଇଏ ହେଉଛି ଶିବ ଦୁଲେ ସ୍ୱପ୍ନେଶ୍ୱର ମହାଦେବ। ଏଠି ଇଏ ହେଉଛି ଦୁଲେ ସ୍ୱପ୍ନେଶ୍ୱର ମହାଦେବ।
ଏଇ ଯୋଉ ମହାଦେବ କଥା କହୁଥିଲେ, ଏଇ ଗଛ ମୂଳେ ଯୋଉ ଅଛନ୍ତି?
ହଁ।
ଏଇ ଯୋଉ ଗଛ ମୂଳେ ଅଛନ୍ତି?
ଇଏ ଚଣ୍ଡୀ।
ଚଣ୍ଡୀ।
ଇଏ ଗଛଟି ରହିଛି, ଏ ଲିମ୍ବ ଗଛ କେତେ କାଳର କିଏ କହିପାରିବେନି। ଇଏ ବିରଳ ଗଛ। ଏ ଗଛ ସେମିତି ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, 82 ମସିହା ବନ୍ୟା, ତାର ବାତ୍ୟା ସବୁ କିଛି ଯାଇଛି, କିନ୍ତୁ ଏ ଗଛ ସେମିତି ଅଛି।
ଏପର୍ଯ୍ୟନ୍ତ ବି ଅଛନ୍ତି ନା?
ହଁ।
ତଥାପି ଇଏ କେତେ ବର୍ଷର ଗଛ হবে?
ଇଏ ପୁରା 100 150 ବର୍ଷ ଗଛ ଅନୁମାନ କରୁଛି।
ଏପଟେ ଯୋଉ ଅଛନ୍ତି ପାର୍ଶ୍ୱମୂର୍ତ୍ତି କିଏ?
କୋଉଠି? ଏଠି ଚଣ୍ଡୀ ବା ଅଛନ୍ତି।
ଚଣ୍ଡୀ, ଚତୁର୍ପାର୍ଶ୍ୱରେ ଚଣ୍ଡୀ ଅଛନ୍ତି।
ସବୁ ମାନେ ପାର୍ଶ୍ୱ ଦେବୀ ଆଉ।
ଲିମ୍ବ ଗଛ ବହୁତ ପୁରୁଣା ଆପଣ କହୁଛନ୍ତି।
ବହୁତ ଇଏ ଗଛ ଏଇଠି କୁଲେଇ ଭୋଗି ଟଙ୍କା ତାର ସଂକେତ ବି ଅଛି, ଏଠି କୁଲେଇ ଭୋଗି ଅଛନ୍ତି।
100 ବର୍ଷ ପୁରୁଣା। ଆମେ ବି ପିଲାବେଳୁ ଦେଖୁଛୁ।
କୁଲେଇ ଭୋଗି ଏପର୍ଯ୍ୟନ୍ତ ଅଛି। ଦୀର୍ଘ 50 ବର୍ଷ 60 ବର୍ଷ ତଳେ ଯଦି ଥିଲା, ବର୍ତ୍ତମାନ ମଧ୍ୟ ଲୋକ ଦାନ କରୁଛନ୍ତି। ଯାହାର ପିଲାଟେ ଜନ୍ମ ହେଲେ ପିଲା କାହିଁ ସୁରକ୍ଷିତ ରହିବ, ମାଆଙ୍କର ଅର୍ପଣ କରି ତା କୁଲେଇ ଭୋଗେଇ ଘୋଡ଼ା ସବୁ ଦଉଥିଲେ ଏଇଠି ଆଣିକି।
ଏଠି ନା?
ଯୋଉ ପୂର୍ବ କାଳ ଯେଉଁମାନେ ଥିଲା ଯାଚୁଥିଲେ, ମାନସିକ ଧାରୀ ସବୁ କରୁଥିଲେ।
ଯୋଉମାନେ ମାନସିକ କରୁଥିଲେ।
ଆଉ ଏଇ ଗଛରେ ବାରମ୍ବାର ଲିମ୍ବ କଡ଼, ପ୍ରତି ଲିମ୍ବ କଡ଼ ହେଉଥିବ।
ଏଇ ଗଛ।
ସଦାବେଳେ ଲିମ୍ବ କଡ଼ ଏଥିରେ। କିମ୍ବା ବର୍ଷା ଖରା ସବୁଦିନ ଲିମ୍ବ କଡ଼, ମାନେ ଅଦ୍ଭୁତ ପ୍ରକାର ଅଛି।
ମାଙ୍କର ଗୋଟେ ଚମତ୍କାର ଇଏ ଆଉ।
ଚମତ୍କାରତା। ଆଉ ଏଠି ବହୁତ ବି ସାଧୁସନ୍ଥ ଆସୁଛନ୍ତି। ଗୋଟେ ଅନୁଭୂତି ଅଛି, ଜଣେ ବାବା ଆସୁଥିଲେ ଏଠିକି ବର୍ଷା ଦିନ, ଏଇ ଗଛ ମୂଳେ ବସିଛନ୍ତି, ଚାରିଆଡ଼େ ବର୍ଷା, ତାଙ୍କ ଉପରେ ବର୍ଷା ପାଣି ପଡୁନି, ମେଘ ହଉନି ଏଠି।
ଏଇଟା କଣ ମାଙ୍କ ପାଦୁକ?
ପାଦୁକା ଆସେ ଆସେ ତାଙ୍କ ଗାଧୁଆ ଏଇଟା। ସେ ଅଛନ୍ତି, ସେ ଗଲା।
ବର୍ଷା ହଉଥିଲା ଏମିତି ମାନେ ଲିମ୍ବ ଗଛ ଥିଲା।
ଏମିତି ବସିଛନ୍ତି, ଧ୍ୟାନରେ ବସିଛନ୍ତି ଏଠି, ଚାରିଆଡ଼େ ବର୍ଷା ହଉଛି, ଏଠି ବର୍ଷା ହଉନି, ସେ ଓଦା ହଉନାହାନ୍ତି, ମାନେ ବର୍ଷା ନାହିଁ ଓଦା।
ଆପଣ ବି ସେ ହନୁମାନ ପୂଜା କରୁଛନ୍ତି?
କିଏ?
ସେ ଯୋଉ ହନୁମାନ ସେପଟେ।
ହନୁମାନ ପୂଜା ଆଉ ଜଣେ ଅଛି, ଇଏ ହଉଛି ମୁଖ୍ୟ ପୂଜଙ୍କର, ଇଏ ମୁଖ୍ୟ।
କହିଲେ ଭାଇନା।
ତାଙ୍କର ସୂର୍ଯ୍ୟନାରାୟଣ ମହାପାତ୍ର, ତାଙ୍କ ଥିଲେ ଭାଗ୍ୟଧର ମହାପାତ୍ର, ସେ ଏବେ ମରିଗଲେ ବର୍ଷ ବର୍ଷ ତଳେ। ସେ ତ ବହୁତ କିଛି କରି, ସେ ବହୁତ କିଛି କରିଛନ୍ତି।
ଆପଣଙ୍କ ନାଁ? ଆପଣଙ୍କ ନାଁ?
ମୋ ନାଁ ବସନ୍ତ କୁମାର ଦାସ।
ବସନ୍ତ କୁମାର ଦାସ।
ମୁଁ ଜଣେ ମାଆଙ୍କ ପାଇଁ ସାମାନ୍ୟ ଭକ୍ତ। ମୁଁ ଏତିକି ନିବେଦନ କରୁଛି, ମାଆଙ୍କ ପାଖକୁ ସମସ୍ତେ ଆସନ୍ତୁ ଭକ୍ତିର ସହିତ, ଭକ୍ତିର ସହିତ ତାଙ୍କୁ ମାଗନ୍ତୁ ନ ମାଗନ୍ତୁ, ସିଏ ସମସ୍ତ ଅନ୍ତର ବେଦନା ଜାଣନ୍ତି। ମା ଯେମିତି ପିଲାର ବେଦନା ଜାଣେ, ସିଏ ସମସ୍ତେ ଜାଣନ୍ତି ଏବଂ ସମସ୍ତେ ସେ ରକ୍ଷା କରିବେ। ସମସ୍ତ ଯାହା ପ୍ରାପ୍ୟ ମାଗିଲେ କିଛି ଦେବେନି, ମାଗିବା କଥା ତ ପର କଥା, ନ ମାଗିଲେ ମଧ୍ୟ ସେ ଦେବେ। ଏଭଳିଆ ଠାକୁରାଣୀ। ମୁଁ ଏତିକି କହୁଛି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ପୀଠର ଉନ୍ନତି ହୁଅ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବର୍ତ୍ତମାନ ମାଙ୍କର ଆଳତି ହେବ, ଚାଲନ୍ତୁ ଦେଖିବା। ଭାଇନା ରେଡ଼ି ହେଲେଣି, 10 6ଟା ହେଲାଣି।
ମାଙ୍କର ସନ୍ଧ୍ୟା ଆଳତି ଦେଖିବା, ଚାଲନ୍ତୁ। ମାଲୋ, ସମସ୍ତଙ୍କୁ ଚାହିଁତା, ସମସ୍ତଙ୍କୁ ଭଲ ରଖିତା ମା।
ଖାଲି ଫୁଲ ଟିକେ ଦିଅ ସିନ୍ଦୁର।
ଏଥିରେ ଅଛି ଫୁଲ ଭିତରେ ଅଛି।
ଆଜ୍ଞା, ମା ତ ସବୁକିଛି, ମାର ଜାଗା କେହି ପୂରଣ କରିପାରିବେନି, କେହି ବି ନେଇପାରିବେନି। ମା ହେଲା ଅପୂରଣୀୟ ଜାଗା। ଆଉ ମାଆଙ୍କୁ ସମସ୍ତେ ଘରେ ରହିଥିବା ମା ଆଉ ମା ଠାକୁରାଣୀ ଯେଉଁମାନେ ଅଛନ୍ତି, ମାଆଙ୍କୁ ସ୍ନେହ କରନ୍ତୁ ଆଉ ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ଆପଣ ବହୁତ ଆଗକୁ ଯିବେ। ଆପଣ ଭିଡ଼ିଓ ଦେଖିଲେ ମାଆଙ୍କର କେମିତି ମହିମା ରହିଛି, କ'ଣ ରହିଛି, ସବୁ ଏ ଭିଡ଼ିଓ ମାଧ୍ୟମରେ କହିଲେ ଭାଇନା। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ଜାଗା ଭିଜିଟ୍ କରିବା ନେକ୍ସଟ ବ୍ଲଗ୍ରେ କହିବେ କମେଣ୍ଟ ମାଧ୍ୟମରେ। ଆଉ ମାଆଙ୍କର ମହିମା ଜାଣିବେ, ମାଆଙ୍କ ବିଷୟରେ ବୁଲିବା, ଏଠିକି ଆସନ୍ତୁ, ବୁଲନ୍ତୁ ଆଉ ମାଆଙ୍କ ବିଷୟରେ ଟିକେ ଜାଣନ୍ତୁ, ମାଆଙ୍କ ଭଲ ପାଇବା ଦିଅନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରନ୍ତୁ। ଏଠିକି ଆସନ୍ତୁ। ଆଉ ଜାଗାଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଭିଡ଼ିଓଟା। ରହିଲି, ଜୟ ଜଗନ୍ନାଥ, ଜୟ ମା।